ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବର୍ତ୍ତମାନ କଟକରେ ଉପସ୍ଥିତ ଅଛନ୍ତି। ନେତାଜୀଙ୍କର ଜନ୍ମସ୍ଥାନରେ ପହଞ୍ଚିବା ସହିତ ନେତାଜୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତା ପରବର୍ତ୍ତୀ ମୁହୂର୍ତ୍ତରେ ନେତାଜୀଙ୍କର ସଂଗ୍ରହାଳୟ ମଧ୍ୟ ବୁଲି ଦେଖିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହା ସହିତ ନେତାଜୀ ସଂଗ୍ରହାଳୟରେ ଥିବା ବିଭିନ୍ନ ଫଟୋ ଚିତ୍ର ଏବଂ ବିଭିନ୍ନ ଯେଉଁ ଫଟୋଚିତ୍ର ଗୁଡ଼ିକ ରହିଛି, ଯେଉଁ ଚିଠି ଗୁଡ଼ିକ ରହିଛି, ନେତାଜୀଙ୍କର ଜନ୍ମସ୍ଥାନରେ ଯେଉଁ ସବୁ ଘର ଗୁଡ଼ିକ ରହିଛି, ତାକୁ ମଧ୍ୟ ବୁଲି ଦେଖିଥିଲେ ଅମିତ ଶାହା। ଏହା ସହିତ ବର୍ତ୍ତମାନ ପ୍ରଜାତନ୍ତ୍ର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ସେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରଜାତନ୍ତ୍ରର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କଟକ ଇଣ୍ଡୋର ହଲ୍ ବା ଇଣ୍ଡୋର ଷ୍ଟାଡିୟମରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବର୍ତ୍ତମାନ କଟକରେ ପହଞ୍ଚି ସାରିଛନ୍ତି। ଇଣ୍ଡୋର ହଲ୍, ଇଣ୍ଡୋର ଷ୍ଟାଡିୟମ ଅଭିମୁଖେ ବର୍ତ୍ତମାନ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିଯିବେ ଏବଂ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ କଟକ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚି ସାରିଥିବା ସୂଚନା ରହୁଛି। ଏ ଭିଜୁଆଲ ଆପଣ ଦେଖୁଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଅବତରଣ କରିଥିଲା, ହେଲିକପ୍ଟର ଅବତରଣ କରିବା ପରେ ଯେଉଁ କାର୍ ରହିଛି ମୁଖ୍ୟମନ୍ତ୍ରୀଙ୍କର, ସେହି ସ୍ୱତନ୍ତ୍ର ଗାଡ଼ିରେ ମୁଖ୍ୟମନ୍ତ୍ରୀ ସିଧାସଳଖ କଟକ ଇଣ୍ଡୋର ଷ୍ଟାଡିୟମକୁ ଯାଇଥିଲେ ଏବଂ ସେଠାରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ଯଦି ଆମେ ଦେଖିବା, ଅମିତ ଶାହା ବି ପହଞ୍ଚି ସାରିଛନ୍ତି ଇଣ୍ଡୋର ଷ୍ଟାଡିୟମରେ ଏବଂ ଆଉ କିଛି ସମୟ ପରେ ବର୍ତ୍ତମାନ ଏଇ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ତାହା ଆରମ୍ଭ ହେବାକୁ ଯାଉଛି। ଆପଣ ଗୋଟିଏ ମଞ୍ଚରେ ବର୍ତ୍ତମାନ ଦେଖିପାରୁଛନ୍ତି କଟକ ଇଣ୍ଡୋର ଷ୍ଟାଡିୟମ ଭିତରୁ, ଯେଉଁଠାରେ ପ୍ରଜାତନ୍ତ୍ରର ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠାରେ ମୁଖ୍ୟମନ୍ତ୍ରୀ ଅମିତ ଶାହା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ଇଣ୍ଡୋର ଷ୍ଟାଡିୟମ ଭିତରେ ଖଚାଖଚ ଭିଡ଼ ରହିଛି, ଲୋକଙ୍କର ପ୍ରବଳ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ସିଧାସଳଖ ଭିଜୁଆଲ। ଗୋଟିଏ ମଞ୍ଚରେ ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଛନ୍ତି, ପ୍ରତିଭା ରାୟ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ, ଯାହା ସମ୍ପୂର୍ଣ୍ଣ ଭାବରେ ଅଣରାଜନୈତିକ କାର୍ଯ୍ୟକ୍ରମ, ଯେଉଁଥିରେ ଦୁଇ ଦିଗ୍ଗଜ ନେତାଙ୍କୁ ଏଠି ଦେଖିବାକୁ ମିଳୁଛି ଗୋଟିଏ ମଞ୍ଚରେ ଏକାଠି।
ମଞ୍ଚାସୀନ ସମସ୍ତ ଅତିଥିଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ ଏବଂ ମହିଳାମାନଙ୍କ ତରଫରୁ ହୁଳହୁଳି। ବର୍ତ୍ତମାନ ଆମେ ଶ୍ରୀ ଲୋକରଞ୍ଜନ ମହତାବ, ଟ୍ରଷ୍ଟି, ପ୍ରଜାତନ୍ତ୍ର ପ୍ରଚାର ସମିତି, ତାଙ୍କୁ ଅନୁରୋଧ କରିବୁ ଆମର ମାନ୍ୟବର ଅତିଥିମାନଙ୍କୁ ସେ ପୁଷ୍ପସ୍ତବକ ଏବଂ ଉପାୟନ ପ୍ରଦାନ କରିବେ। ପ୍ରଥମେ ଶ୍ରୀଯୁକ୍ତ ଅମିତ ଶାହ ମହୋଦୟ। ଶ୍ରୀଯୁକ୍ତ ଶାହ। ଏହାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏହାପରେ ଭାରତ ସରକାରଙ୍କର ମାନ୍ୟବର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ।
ତାପରେ ପ୍ରଦୀପ ପ୍ରଜ୍ୱଳନ ଆଉ ଫୁଲ।
ଏହାପରେ ଜ୍ଞାନପୀଠ ବିଜୟିନୀ ବିଶିଷ୍ଟ ସାହିତ୍ୟିକା ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ ମହୋଦୟା। ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବୁ ପ୍ରଦୀପ ପ୍ରଜ୍ୱଳନ କରି ଡକ୍ଟର ହରେକୃଷ୍ଣ ମହତାବ, ପ୍ରଜାତନ୍ତ୍ର ପ୍ରତିଷ୍ଠାତାଙ୍କୁ ପୁଷ୍ପସ୍ତବକ ପ୍ରଦାନ କରିବେ। Now the illumination of lamp will be done by honorable guests and the floral tributes will be offered to the portrait of Dr. Hare Krishna Mahtab.
ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ପ୍ରସାରଣ ଦେଖିପାରୁଛନ୍ତି କଟକ ଇଣ୍ଡୋର ଷ୍ଟାଡିୟମରେ, ଯେଉଁଠି ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଏହାପରେ ରେଭେନ୍ସା କଲେଜିଏଟ୍ ସ୍କୁଲର ଶିକ୍ଷକ ବିଶ୍ୱନାଥ ମିଶ୍ର ଏବଂ ତାଙ୍କ ସାଥୀମାନେ ପରିବେଷଣ କରିବେ ବନ୍ଦେ ଉତ୍କଳ ଜନନୀ।
ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ରହିଛନ୍ତି।
ସମସ୍ତେ ନିଜ ନିଜ ସ୍ଥାନରେ ଦଣ୍ଡାୟମାନ ହେଇ ଆମ ରାଜ୍ୟ ସଙ୍ଗୀତକୁ ସମ୍ମାନ ପ୍ରଦାନ କରିବା। ବନ୍ଦେ ଉତ୍କଳ ଜନନୀ।
ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ପ୍ରସାରଣ ଦେଖିପାରୁଛନ୍ତି କଟକ ଇଣ୍ଡୋର ଷ୍ଟାଡିୟମରେ, ଯେଉଁଠି ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଏହାପରେ ରେଭେନ୍ସା କଲେଜିଏଟ୍ ସ୍କୁଲର ଶିକ୍ଷକ ବିଶ୍ୱନାଥ ମିଶ୍ର ଏବଂ ତାଙ୍କ ସାଥୀମାନେ ପରିବେଷଣ କରିବେ ବନ୍ଦେ ଉତ୍କଳ ଜନନୀ।
ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ରହିଛନ୍ତି।
ସମସ୍ତେ ନିଜ ନିଜ ସ୍ଥାନରେ ଦଣ୍ଡାୟମାନ ହେଇ ଆମ ରାଜ୍ୟ ସଙ୍ଗୀତକୁ ସମ୍ମାନ ପ୍ରଦାନ କରିବା। ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଭୂତପୟୋଧି ବିଧୌତ ଶରୀର ଆଳତମାଳ ସୁଶୋଭିତ ତୀର ଶୁଭ୍ରତଟିନୀ କୁଳ ଶିଖର ସମୀର ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ ନୀଳ ଭୂଧର ମାଳା ସାଜେ ତରଙ୍ଗେ କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ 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 ଜନନୀ।
8 ଅଗଷ୍ଟ 1947।